ପାରାଦୀପ ରେ ଜଣେ ସିଏମଏସ କର୍ମଚାରୀଙ୍କୁ ଗୁଳି କରି ୭ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲୁଟ୍ କର୍ମଚାରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ସଞ୍ଜୟ କୁମାର ଦାସ, ସିଏମଏସ କମ୍ପାନୀର କର୍ମଚାରୀ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଆଣି ଏଟିଏମ୍ରେ ଭରି କରିଥାନ୍ତି ଏହି କର୍ମୀ। ତେଣୁ ସେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ଇଫ୍କୋ ଛକ ନିକଟରେ ଥିବା ସାହୁ କମ୍ପ୍ଲେକ୍ସର ବିଭିନ୍ନ ଫାଇନାନ୍ସ କମ୍ପାନୀକୁ ଯାଇଥିଲେ। ତାଙ୍କ ପାଖରେ ଅନ୍ୟ ଏକ ଫାଇନାନ୍ସ କମ୍ପାନୀରୁ ଆଣିଥିବା ୭ ଲକ୍ଷ ଟଙ୍କା ରହିଥିଲା। ହେଲେ ସେ ସାହୁ କମ୍ପ୍ଲେକ୍ସକୁ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସିଢ଼ି ଘରେ ତାଙ୍କଠାରୁ ବ୍ୟାଗ୍ ଛଡ଼ାଇଥିଲେ ଏବଂ ତାଙ୍କ ସହ ଧସ୍ତାଧସ୍ତି ହେବାରୁ ଦୁର୍ବୃତ୍ତମାନେ ତାଙ୍କ ଡାହାଣ ଗୋଡ଼କୁ ଗୁଳି କରି ବ୍ୟାଗ୍ଟି ଛଡ଼ାଇ ନେଇଥିଲେ।
ଦୁଇଟା ବାଇକ୍ରେ ଛଅ ଜଣ ଆସିଥିଲେ, ତିନି ଜଣ ରୋଡ଼ ଉପରେ ଛିଡ଼ା ହେଇଛନ୍ତି ଏବଂ ନ୍ୟାସନାଲ୍ ସାଇଡ଼୍ରେ ଏ ବିଲ୍ଡିଂ। ବର୍ତ୍ତମାନ ତିନି ଜଣ ଭିତରକୁ ଆସିଛନ୍ତି। ଗୋଟେ ପିଲାଟା ବ୍ୟାଗରେ ଟଙ୍କା କଲେକ୍ସନ କରିକି, ସେ ଫ୍ରାଞ୍ଚାଇଜିରୁ କଲେକ୍ସନ କରି ନେଇ ବ୍ୟାଙ୍କରେ ଡିପୋଜିଟ୍ କରେ। ସେ ଟାଟା ଫାଇନାନ୍ସ କମ୍ପାନୀକି ଆସିଥିଲା କ'ଣ ପଇସା ପତ୍ର ଅଛି କି ନା ଅଛି ବୁଝିବା ପାଇଁ। ସେଠୁ ତାକୁ ଆଗରୁ ଏମାନେ ଫଲୋଅପ୍ କରିକିରି ଆସିଛନ୍ତି। ଆସିକିରି ସେମାନେ ସିଡ଼ି ଘରେ ଜଷ୍ଟ ଏଣ୍ଟ୍ରି କରିଛି, ସେ ତା ଭିତରେ ପଛରେ ଦୁଇ ଜଣ ପିଲା ଯାଇଛନ୍ତି, ତାକୁ ବ୍ୟାଗ୍ ଛଡ଼ାଛଡ଼ି କରିଛନ୍ତି। ଏକଥା କାହିଁ ଅନ୍ୟମାନଙ୍କ ନଲେଜରେ ନାହିଁ, ଅନ୍ୟମାନେ କେହି ଦେଖିପାରିନାହାନ୍ତି। ଯେତେବେଳେ ଗୁଳି କଲା, ତା ଜଙ୍ଘରେ ଗୁଳି ବାଜିଲା। ବ୍ୟାଗ୍ ସେତେବେଳେ ଟାଣିକି ଛଡ଼େଇବା ଭିତରେ ଗୁଳି ସାଉଣ୍ଡରେ ଅନ୍ୟମାନେ ଦେଖିଲେ। ଦେଖିଲା ପରେ ସେ ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରିକିରି ଦୌଡ଼ିକି ଯାଇ ବାଇକ୍ ଉପରେ ବସିକି ପଳେଇଗଲେ। ପିଲା ଯିଏ ଗୁଳି ହେଇଛି ଯାହାକୁ, ସେ କହିବା କଥା ୭ ଲକ୍ଷ ଟଙ୍କା ଅଛି ବୋଲି। ସେମାନେ ଦୁଇଟା ବାଇକ୍ରେ ପଳେଇଗଲେ, ପାରାଦୀପ ଗଡ଼ ଆଡ଼କୁ ପଳେଇଗଲେ ଆଉ ଭୂତମୁଣ୍ଡି ଆଡ଼କୁ।
ଆମର ଉପରେ ଟାଟା ଫାଇନାନ୍ସ ଅଛି, ସେଠିକି ସେ ଲୋକ ଜଣେ କଲେକ୍ସନ୍ ତାଙ୍କର କରନ୍ତି ପଇସା ପତ୍ର। ସେଠିକି ଡିପୋଜିଟ୍ କରିବାକୁ ଆଣିଲା ଭିତରେ ଏମାନେ ଚୋରମାନେ ଯାଇକରି ତାଙ୍କୁ ଆଟାକ୍ କଲେ ଆଉ ସିଡ଼ିଘର ମଝିରୁ ଆଉ ଗୁଳି କରିକିରି ପଇସା ନେଇଯାଇଛନ୍ତି ଆଉ।
ତେବେ ସେହି ବ୍ୟାଗରେ ୭ ଲକ୍ଷ ଟଙ୍କା ରହିଥିଲା ବୋଲି ସଞ୍ଜୟ କହିଛନ୍ତି। ହେଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ ଓ ସେମାନଙ୍କ ଭିତରୁ ଦୁଇ ଜଣ ଆସି ଲୁଟ୍ କରିଥିଲେ ଏବଂ ଅନ୍ୟମାନେ ବାଇକ୍ରେ ରହିଥିଲେ। ଘଟଣା ଘଟାଇବା ପରେ ସମସ୍ତ ଚଣ୍ଡିଖୋଲ ଆଡ଼କୁ ପଳାଇ ଯାଇଥିଲେ ବୋଲି ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ କରୁଛି।
ସବୁଦିନ କ୍ୟାସ୍ ପିକଅପ୍ ପାଇଁ ଆସନ୍ତି ଆମ ଅଫିସକୁ, ଆଜି ବି ଆସିଥିଲେ ଆଉ ତାଙ୍କୁ ମଧ୍ୟ ପଚରା ଫଲୋଅପ୍ କରୁଛନ୍ତି। ଆଉ ସେ ଜଷ୍ଟ ଆମ ଅଫିସକୁ ବସିବା ପୂର୍ବରୁ ତାଙ୍କୁ ଫାୟାରିଂ କରିକି, ତାଙ୍କ ଗୋଡ଼ରୁ ଫାୟାରିଂ କରିକି ତାପରେ କ୍ୟାସ୍ ଛଡ଼େଇକି ପଳେଇଲେ, ଷ୍ଟେୟାର କେସ୍ରୁ ପଇସା ନେଇକି ପଳେଇଲେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।